ଆଉ ମାଲିକ କେ ସବୁ ଭଲ ତ? ତ finally most awaited web series of Ollywood industry, Gangs of Puri season 2ର trailer launch ହେଇଯାଇଛି। ତ ଟ୍ରେଲର ଯେଉଁ ଡ୍ୟୁରେସନ୍ ଅଛି 3 ମିନିଟ୍ 4 ସେକେଣ୍ଡର। ତ ଟ୍ରେଲର କେମିତି ହେଇଛି, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା। ତ ଫାଷ୍ଟ ସିଜନ୍ ଯେଉଁଠୁ ଏଣ୍ଡ ହେଇଥିଲା, ସେକେଣ୍ଡ ସିଜନ୍ ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଯେଉଁମାନେ ଫାଷ୍ଟ ସିଜନ୍ ଦେଖିନ, ଦୟାକରି ପ୍ରଥମ ସିଜନ୍ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ସେକେଣ୍ଡ ସିଜନ୍ ଦେଖିଲେ ଆପଣ ଆକ୍ଚୁଆଲି ଜାଣିପାରିବେ ଷ୍ଟୋରି କ'ଣ ଅଛି। ତ ଫାଷ୍ଟ ସିଜନ୍ ଆମେ ଏଇଟା ଦେଖିଥିଲେ ଯେ ବାବୁଜେନାର ଡେଥ୍ ହେଇଯାଇଛି, ଶିବା ତାକୁ ମାରିଦେଇଛି। ବଟ୍ ସେକେଣ୍ଡ ସିଜନ୍ର ଯେଉଁ ଟ୍ରେଲରରେ ବାବୁଜେନାକୁ ବହୁତ ହାଇଲାଇଟେଡ୍ ୱେରେ ଦେଖାଯାଇଛି, ତାଙ୍କୁ ଯେଉଁ ବ୍ରୁଟାଲ ୱେରେ ଦେଖାଯାଇଛି, ଭାଇ କିଛି ତ ଅଛି ମୁଭିରେ, ସେ କେମିତି ପୁଣି ବ୍ୟାକ୍ କଲେ। ଏଥିରେ ବହୁତ ସାରା ସିନ୍ ଅଛି ଯେଉଁଠିକି ସେ ଜେଲରେ ବି ତାଙ୍କର ସିନ୍ ଅଛି, ଯେଉଁଠିକି ସେ ଫାଇଟିଂ ବି କରୁଛନ୍ତି। ଆଉ ଏଥିରେ ତାଙ୍କର ବ୍ରୁଟାଲ ୱେରେ ତାଙ୍କୁ ଟିକେ ପ୍ରେଜେଣ୍ଟ କରାଯାଇଛି। ବହୁତ ସାରା ଫାଇଟିଂ ସିକ୍ୱେନ୍ସରେ ବି ସେ ଅଛନ୍ତି। ତାଙ୍କୁ ଛାଡ଼ିକି କାହାଣୀରେ ଯେଉଁ ଜିନିଷଟା ହିଁ ମୂଳରୁ ରଖାହେଇଛି, ବାବୁଜେନା ଯେଉଁ ଜିନିଷଟାକୁ ମନା କରୁଥିଲା, ମୋର ଚୋରି, ନାରୀ, ନିଶା, ଏଇ ତିନିଟା ଜିନିଷକୁ ସେ ପୁରାପୁରି ହିଁ ମନା କରୁଥିଲେ। ବଟ୍ ସେକେଣ୍ଡ ପାର୍ଟରେ ତାଙ୍କର ଡେଥ୍ ହେଲା ପରେ ଶିବା ଯେତେବେଳେ ତାଙ୍କ ଗାଦିଟାକୁ ଯେତେବେଳେ ଶିବା ଅକ୍ତିଆର କରିଛି, ତ ସିଏ ସେ ଜିନିଷଟାକୁ ପ୍ରଶ୍ରୟ ଦେଇଛି। ସିଏ ସେଇ ନିଶା ଇଏରେ ନିଜକୁ ଇନଭଲ୍ଭ କରିଛି, ସେ କାମ ସିଏ କରୁଛି। ତ ଏଇ ୱେରେ ସେଠି ଦେଖାଯାଇଛି, ନିଶା ଏବେ ଏତେ ମାତ୍ରାରେ ପୁରୀରେ ମାନେ ସ୍ପ୍ରେଡ୍ ହେଇଯାଇଛି, ସବୁ ଲୋକ ନିଶା ନେଉଛନ୍ତି। ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ସବୁ ଲୋକ ଏବେ ନିଶାର କବଳରେ ଅଛନ୍ତି। ବହୁତ ଲୋକଙ୍କର ବହୁତ ଅର୍ଲି ଏଜ୍ରେ ଡେଥ୍ ହେଇଯାଉଛି, ଯେଉଁଟାକି ଗୋଟେ ବହୁତ କନସର୍ନ ପଏଣ୍ଟ ହେଉଛି। ତ ଫାଷ୍ଟ ପାର୍ଟ ଯେଉଁଠି ଏଣ୍ଡ ହେଇଥିଲା, ସେକେଣ୍ଡ ପାର୍ଟରେ ଶିବା, ଯିଏକି ବାବୁଜେନାର ଗାଦିକି ଯିଏ ଆଗକୁ ବଢ଼େଇକି ନେଇଛି, ତ ସେକେଣ୍ଡ ପାର୍ଟରେ ସିଏ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି, ସେକେଣ୍ଡ ପାର୍ଟରେ ତା ମର୍ଜିରେ କେମିତି ଜିନିଷଟା ଆଗକୁ ଯାଉଛି। କାରଣ ଏଠି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ପୁରୀକି କିଏ ରାଜ କରିବ। ବହୁତ ଜଣ ନନା ହେଇଯାଉଛନ୍ତି, ତ ତାଙ୍କ ଭିତରେ ଘମାଘୋଟ ହେଉଛି। ତ ଏଠି ଶିବା କେମିତି ନିଜର ଯେଉଁ ଅସ୍ତିତ୍ୱ କେମିତି ବଜାୟ ରଖିବ, ଆଉ ସେ ତା ଅସ୍ତିତ୍ୱ ବଜାୟ ରଖିବା ପାଇଁ କ'ଣ କ'ଣ ଷ୍ଟେପ୍ସ ନେଉଛି। ଆଉ ଏଥିରେ ବହୁତ ସାରା ହିଁ ସ୍ଲାଙ୍ଗସ୍ ଅଛି, ଯେଉଁଥିପାଇଁ କି ଟ୍ରେଲର ଆପଣ ଯେତେବେଳେ ଦେଖିବେ, ଷ୍ଟାର୍ଟିଂରୁ ହିଁ ସେ ୱାର୍ଣ୍ଣିଂ ଦେଇ ଦେଉଛନ୍ତି, ଆପଣ କାନ ଯନ୍ତ୍ର ୟୁଜ୍ କରନ୍ତୁ, କାରଣ ଏଇ ଜିନିଷଟାକୁ ଆପଣ ବାହାରେ କେଉଁଠି ହେଲେ ଦେଖିପାରିବେନି, ଫ୍ୟାମିଲି ସହିତ ତ ଦେଖିପାରିବେନି କେବେ ହେଲେ ବି। ତ ସେଥିପାଇଁ ବହୁତ ହିଁ ର ୱେରେ ଆକୁ ପ୍ରେଜେଣ୍ଟ କରାହେଇଛି, ବହୁତ ନ୍ୟାଚୁରାଲ ୱେରେ ଆକୁ ପ୍ରେଜେଣ୍ଟ କରାହେଇଛି। ଆଉ ଏ ସିଜନରେ ବହୁତ ଜଣ ନୂଆ କ୍ୟାରେକ୍ଟରକୁ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେମିତି ଦୀପନିତକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ମନ୍ମୟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଦୀପନିତଙ୍କ କ୍ୟାରେକ୍ଟରର ନାଁ ହେଉଛି ପାରା, କିନ୍ତୁ ଭାଇ ତାଙ୍କୁ ଯେଉଁ ଲୁକ୍ ଦିଆହେଇଛି ନା ଭାଇ, ଖତରା ଲୁକ୍, ଖତରା ଲୁକ୍ ଭାଇ। ସେ ଲୋକକୁ ଦେଖିଲେ ଲାଗିବ ଏଇଟା ଶଳା ଗୁଣ୍ଡାଟା, ସିରିୟସଲି ଏଇଟା ମାରିକି ଆସିଛି, ଏଇଟା ଦାଗିଟା ଗୋଟେ, ଏଇଭଳିଆ ତାଙ୍କ ଲୁକ୍। ଯେଉଁ ଛୋଟ ଛୋଟ ବବଜି କଟ୍ ତାଙ୍କୁ ଯେଉଁ ଟାଇପ୍ର ଦିଆହେଇଛି, ଆଉ ବିୟର୍ଡ ସେ ଯେଉଁ ଟାଇପ୍ର ରଖିଛନ୍ତି ଭାଇ, ମାନେ ତାଙ୍କୁ ଦେଖିଲେ ଜଣେ ଲୋକକୁ ଡର ଲାଗିବ, ଏଇ ଟାଇପ୍ର ପ୍ରେଜେଣ୍ଟ କରାହେଇଛି। ଆଉ ତାଙ୍କର ବି ଯେଉଁ ଡାଇଲଗ୍ ଅଛି ଆଉ ତାଙ୍କର ଯେଉଁ ଆକ୍ସନ୍ ସିନ୍ ଯାହା ବି ଅଛି, ବହୁତ ହିଁ ବଢ଼ିଆ ଭାବରେ ପ୍ରେଜେଣ୍ଟ କରାଯାଇଛି। କାରଣ ଆର ଯେତେବେଳେ ଟିଜର ଆସିଥିଲା, ସେଥିରେ ଦେଖିଥିବେ ତାଙ୍କର କିଛି ଆକ୍ସନ୍ ସିକ୍ୱେନ୍ସ ସେଥିରେ ରଖାଯାଇଥିଲା। ବହୁତ ହିଁ ବ୍ରୁଟାଲ ୱେରେ, ବହୁତ ଆଗ୍ରେସିଭ୍ ୱେରେ ତାଙ୍କୁ ପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ସେକେଣ୍ଡରେ ମନ୍ମୟ, ମନ୍ମୟଙ୍କ କ୍ୟାରେକ୍ଟର ଏଥିରେ ବହୁତ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଜଗା ତାଙ୍କ କ୍ୟାରେକ୍ଟର ନା, କିନ୍ତୁ ସେ କ୍ୟାରେକ୍ଟର କାନ୍ଧରେ ଏ ସିଜନର ବହୁତ ସାରା ପାର୍ଟ ରହିବ। ତ ଏ ସିଜନରେ ତାଙ୍କୁ ବହୁତ ହିଁ ଇଣ୍ଟେନ୍ସ ୱେରେ ପ୍ରେଜେଣ୍ଟ କରାଯାଇଛି, ବହୁତ ସିରିୟସ୍ ରୋଲରେ ତାଙ୍କୁ ଦେଖାହେଉଛି। ସିଏ ବି ଫାୟାରିଂ କରୁଛନ୍ତି, କାରଣ ଏଥିରେ ବି ସମସ୍ତେ ନା ଗାଦି ଅକ୍ତିଆର କରିବାକୁ ସମସ୍ତେ ଗୋଟେ ରେସ୍ରେ ଦୌଡ଼ୁଛନ୍ତି। ସମସ୍ତଙ୍କର ମେନ୍ ଥଟ୍ ହେଉଛି, ମୁଁ ଭାଇ ସେ ଜାଗାରେ କେମିତି ପହଞ୍ଚିବି, ମୁଁ କେମିତି ସେ ଗାଦିକି ଅକ୍ତିଆର କରିବି। ଆଉ ଏଥିରେ ବି କମେଡ଼ିର ଯେଉଁ ଛୁଙ୍କ ଲଗାଉଛନ୍ତି ଗେଡ଼ା ନା ଭାଇ, ଓ ଭାଇ, ତାଙ୍କର ସେ ଯେଉଁ କହୁଛନ୍ତି ନା, ତାଙ୍କର କଥାବାର୍ତ୍ତାରେ ଭାଇ ଜଣେ ଲୋକ ହସିବ। ପୁରୀ ଆସେଣ୍ଟକୁ ସେ ଏତେ ଭଲରେ ପିଇ ଯାଇଛନ୍ତି, ଆପଣଙ୍କୁ ଲାଗିବନି ଯେ ଭାଇ ଆଉ କେଉଁ ଲୋକ, ପୁରୀ ଲୋକ ହିଁ ପୁରା। ତାଙ୍କର ଯେଉଁ କମିକ୍ ସେନ୍ସ ଆଉ ଯେଉଁ ପଞ୍ଚ ଲାଇନ୍ ଏଥିରେ ଯେଉଁ ଦିଆହେଇଛି ଭାଇ, ଅନ୍ ପଏଣ୍ଟ। ଏଥିରେ ଯେଉଁ ବିଜିଏମ୍ ୟୁଜ୍ କରାହେଇଛି, ବହୁତ ହିଁ ପରଫେକ୍ଟ। କାରଣ ଦେଖନ୍ତୁ, ଗୋଟେ ମୁଁ ପୂର୍ବରୁ ବି କହିଛି, ଏଇଟା ମୁଁ ବାରମ୍ବାର କହୁଛି, ଗୋଟେ ବିଜିଏମ୍ର କାମ ହେଉଛି ଗୋଟେ ସିନ୍କି ଜଷ୍ଟ ଏଲିଭେଟ୍ କରିବାର। ଆଉ ଏ ଟ୍ରେଲରରେ ଯେଉଁ ବି ବିଜିଏମ୍ ଦିଆହେଇଛି, ଆଉ ବହୁତ ହିଁ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି। ଆପଣ ଆର ଯେତେବେଳେ ଟିଜର ଦେଖିଥିବେ, ସେଥିରେ ନା ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସଙ୍ଗ ବାଜୁଥିଲା, ଆଉ ଯେଉଁ ସଙ୍ଗଟା କି ଆକ୍ଚୁଆଲି ମୋତେ ଲାଗିଲା ଏ ସଙ୍ଗ ଠାରୁ ଆଉ ବେଷ୍ଟ ବିଜିଏମ୍ ଆଉ କିଛି ବି ହେଇପାରିବନି। ସେ ଆଉ ସେ ସଙ୍ଗ ସହିତ ଆଉ ଏ ଯେଉଁ ବିଜିଏମ୍ ଏଥିରେ ଯେଉଁ ଅଛି ଭାଇ, ବହୁତ ହିଁ ଖତରା ଅଛି, ବହୁତ ହିଁ ଖତରା ଅଛି। ଆଉ ଏଥିରେ ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ ଅଛି। ଫାଷ୍ଟ ସିଜନ୍ ତ ଥିଲା, ବହୁତ ଭଲ ଥିଲା, ସେ ଗୋଟେ ବେଞ୍ଚ ମାର୍କ ସେଟ୍ କରିକି ଯାଇଛି। ବଟ୍ ସେକେଣ୍ଡ ସିଜନରେ ବ୍ରୁଟାଲିଟିକି ଅଧିକ ପ୍ରାୟୋରିଟି ଦିଆହେଇଛି, ଆକ୍ସନ୍ ସିନ୍ ଗୁଡ଼ାକୁ ବହୁତ ପ୍ରାୟୋରିଟି ଦିଆହେଇଛି, ଆଉ ବହୁତ ସାରା ଜିନିଷ ଯେଉଁଟାକି ମୁଁ କହିବି ପାରିବିନି, ବହୁତ ର ଆଉ ନ୍ୟାଚୁରାଲ୍ ୱେରେ ଏଥିରେ ପ୍ରେଜେଣ୍ଟ କରାଯାଇଛି ଆଉ ଅଥେଣ୍ଟିକ୍ ୱେରେ। କାରଣ ଆମକୁ ୱେବ୍ ସିରିଜ୍ରେ ନା ଗୋଟେ ଲିବର୍ଟି ମିଳେ। ଏଥିରେ ଭାଇ କିଛି ଏ ସାର୍ଟିଫିକେଟ୍ କିଛି ନଥାଏ। ଏଥିରେ ଆପଣ ଭାଇ ସବୁ ଦେଖିପାରିବେ, କିନ୍ତୁ କେମିତି ପ୍ରେଜେଣ୍ଟ କଲେ ଗୋଟେ ଜିନିଷଟା ସେତିକି ରିଏଲିଷ୍ଟିକ୍, ସେତିକି ର ଲାଗିବ, ସେଇଟା ଡିରେକ୍ଟର ଉପରେ ଡିପେଣ୍ଡ କରେ। କିନ୍ତୁ ଏଥିରେ ବି କିଛି ଭୁଲ ପଏଣ୍ଟ ଅଛି, ଯେଉଁ ଜିନିଷଟାକି ମୁଁ କହୁଛି। ଦେଖନ୍ତୁ, ମୁଁ ଟିଜରରେ ବି ଜିନିଷଟା କହିଥିଲି, ବ୍ଲଡ଼ର ଯେତିକି ବି କଲର୍ ଏଥିରେ ଦେଖାଉଛି, ବ୍ଲଡ଼ଟା ବ୍ଲଡ଼ ଭଳିଆ ଦେଖାଯାଉ ନାହିଁ।
ଷ୍ଟିଲ୍ ସେଇ ଜିନିଷଟା କଣ୍ଟିନ୍ୟୁ ବି ଟ୍ରେଲରରେ ହେଉଛି। ଟ୍ରେଲରରେ ବହୁତ ସାରା ସିକ୍ୱେନ୍ସ ଅଛି। ପ୍ରଥମ ଗୋଟେ ସିନ୍, ଯେତେବେଳେ ବାବୁଜେନା ଜଣକୁ ହାଣୁଥିବେ, ବ୍ଲଡ଼ ଛିଟକା ପଡ଼ିଛି। ଭାଇ, ସେଇଟା ବ୍ଲଡ଼ ଭଳିଆ ଲାଗୁନି ଫାଷ୍ଟ। ସେକେଣ୍ଡରେ ସେଇ ଭୁଲ, ବାବୁଜେନା ଯେତେବେଳେ ଉପରୁ ଜଣକୁ ହାଣୁଛନ୍ତି ନା ଡେଇଁକି ଜଣକୁ ହାଣୁଛନ୍ତି, ଆରେ ଭାଇ, ବ୍ଲଡ଼ଟା ମୁହଁରେ କେମିତି ପଡ଼ିବ? ତଳ ପଟୁ ପଡ଼ିବ ନା। ସେ ଜିନିଷଟା କ'ଣ ପାଇଁ ମେକର୍ସ ଏଇ ଜିନିଷଟାକୁ ନୋଟିସ୍ କରିପାରୁନାହାନ୍ତି, ଏଇଟା ମୁଁ ଜାଣିପାରୁନି। କାରଣ ଏଇ ଜିନିଷଟା ଭୁଲ ରହୁଛି। ଆଉ ସେ ଯେଉଁ ବ୍ଲଡ଼ ନା ବହୁତ ହିଁ ବହଳିଆ ହେଇକି ଦେଖାଯାଉଛି, ଯେଉଁଟାକି ରିଅଲିଷ୍ଟିକ୍ ଲାଗୁନି ସେଇ ଜିନିଷଟା। ତାପରେ ଆଉ ଗୋଟେ ସିନ୍ ଦେଖିବେ, ଯେତେବେଳେ ବାବୁଜେନା ଜଣଙ୍କ ବେକକୁ ଯେତେବେଳେ ହାଣିବେ, ସିଏ ତ ଉଠଉଛନ୍ତି ବହୁତ ଜୋରରେ ଖଣ୍ଡାଟା। ଯେତେବେଳେ ଉଠଉଛନ୍ତି, ଉଠେଇକି ପକଉଛନ୍ତି, ସେଠି ବହୁତ ସ୍ଲୋ ହେଇଯାଉଛି। ଆପଣ ଲାଗିବ ଯେମିତି ବେକରେ ସେଇଟା ଜଷ୍ଟ ଥୁଆ ହେଉଛି। କାରଣ ସେ ଯେଉଁ ୱେରେ ଉଠେଇକି ମାରୁଛନ୍ତି, ବେକ ଅଲଗା ହେଇଯିବା କଥା, କିନ୍ତୁ ବେକରେ ଜଷ୍ଟ ଖାଲି ଛୁଆଉଛନ୍ତି, ବ୍ଲଡ଼ ସେଟ୍ ଟିକେ ବାହାରୁଛି। ତ ଏମାନେ ଛୋଟ ଛୋଟ ମିଷ୍ଟେକ୍, କିନ୍ତୁ ଯେଉଁଟାକି ଆକ୍ଚୁଆଲି ଦେଖିଲା ବେଳକୁ ହିଁ ଜଣା ପଡ଼ିଯାଉଛି। କିନ୍ତୁ ଗୋଟେ ସିନ୍ରେ ଯେତେବେଳେ ବାବୁଜେନା କହୁଥିବେ, "ମୁଁ ଏଠି କଥା ଶୁଣିବାକୁ ନୁହଁ, ମାରିବାକୁ ଆସିଥିଲି", ସେ ସିନ୍ରେ ତାଙ୍କ ଫେସ୍ରେ ଯେଉଁ ବ୍ଲଡ଼ ଅଛି, ସେଇଟା ଟିକେ ରିଅଲିଷ୍ଟିକ୍ ଲାଗୁଛି। ମୁଁ ତ କହିବିନି ପୁରା ହିଁ ନ୍ୟାଚୁରାଲ୍, ବଟ୍ ଟିକେ ଭଲ ଲାଗୁଛି। ତାକୁ ଛାଡ଼ିକି ମୁଭିରେ ଯାହା ବି ଡାଇଲଗ୍ ଅଛି, ବହୁତ ହିଁ ଭଲ ଅଛି, ବହୁତ ହି ମାନେ ଇମ୍ପାକ୍ଟଫୁଲ୍ ଡାଇଲଗ୍ ଅଛି। ମୁଁ ଆଉ ଗୋଟେ କଥା କହିବି ଭାଇ, ପୁରୀର ଯେଉଁ ସିନ୍ ଦେଖାଯାଉଛି ନା, ତ ପୁରୀ ଲାଙ୍ଗୁଏଜରେ ମାନେ ଯେଉଁ କଥାବାର୍ତ୍ତା କହୁଛନ୍ତି, ସେଇଟା ମୋତେ ସବୁଠାରୁ ପରଫେକ୍ଟ ଲାଗିଲା। ତ ଆମେ ଏମିତି ବହୁତ ଜାଗାରେ ଦେଖିଛେ, ଖାଲି ମୁଁ ଓଲିଉଡ଼ କଥା କହୁନି, ବଲିଉଡ଼ରେ ସବୁ ଜାଗାରେ ଆକ୍ଚୁଆଲି ଯେଉଁ ଜାଗାର ଲାଙ୍ଗୁଏଜଟା ଯଦି ସେ ସିନ୍ରେ ଯଦି ସେଇ ଟାଇପ୍ର ଲାଙ୍ଗୁଏଜ ଯଦି ଆସିନଥିବ ନା, ସେ ସିନ୍ଟା ବହୁତ ହିଁ ଫେକ୍ ଲାଗେ। ଏବେ ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ ଛାବା ତ ଦେଖିଥିବେ ସମସ୍ତେ। ତ ଛାବାରେ ରଶ୍ମିକା ମନ୍ଦନାଙ୍କର ଭଏସ୍ ଆପଣ ଦେଖନ୍ତୁ, କାରଣ ସିଏ ସାଉଥ୍ ସାଇଡ଼ରୁ ଆସିଛନ୍ତି। ସିଏ ବଟ୍ ଟ୍ରାଏ କରିଛନ୍ତି ହିନ୍ଦୀ କହିବାକୁ, ବଟ୍ ଯେଉଁ ମରାଠୀ ବାଲା ହିନ୍ଦୀ ତାଙ୍କ ପାଟିରୁ ସେତିକି ଆପ୍ରୋପ୍ରିଏଟ୍ ୱେରେ ବାହାରୁନି, ତ ଯେଉଁଟାକି ବହୁତ ହିଁ ଖାପଛଡ଼ା ଭଳିଆ ଲାଗୁଛି। ତ ସେ ସିନ୍ଟା ଏଥିରେ ଆଦୌ ହିଁ ନାହିଁ, କାରଣ ସମସ୍ତଙ୍କର ଯେଉଁ ଡାଇଲଗ୍ ଲାଗୁଛି ଭାଇ, ଇଏ ପୁରୀର ହିଁ ଭାଷା। ସେଇଟା ମୋତେ ସବୁଠାରୁ ବଢ଼ିଆ ଲାଗିଲା। ଏଥିରେ ଯେଉଁ କଲର୍ ଗ୍ରେଡ଼ିଂ ଯାହା ଅଛି, କାରଣ ଷ୍ଟୋରି ଲାଇନ୍ ଯେଉଁ ଦେଖାଯାଉଛି ନା, ସେଇଟା ବହୁତ ପୁରୁଣା ଷ୍ଟୋରି ଲାଇନ୍ ଦେଖାଯାଉଛି। ତ ତାକୁ ଯେଉଁ ୱେରେ ଏଥିରେ ପ୍ରେଜେଣ୍ଟ କରାଯାଇଛି, କଲର୍ ଗ୍ରେଡ଼ିଂ ଟିକେ ଡାଉନ୍ କରାଯାଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଏଥିରେ କଷ୍ଟ୍ୟୁମ୍ ବି ସବୁ ଲୋକମାନଙ୍କର ସେଇ ଟାଇପ୍ର ଅଛି, ଯେମିତି ପୁରୁଣା ବାଲା ଅଛି। ଆଉ ଏଥିରେ ମୋତେ ଆଉ ଜଣଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା, ନିଲୁ। ତାଙ୍କ କ୍ୟାରେକ୍ଟର ଶକୁନି ରୋଲ୍ ଟାଇପ୍ର ହିଁ ତାଙ୍କ କ୍ୟାରେକ୍ଟର। ତ ତାଙ୍କର ଯେଉଁ ଡାଇଲଗ୍ ଗୁଡ଼ା, ତାଙ୍କର ଯେଉଁ ପଞ୍ଚେସ୍ ଗୁଡ଼ା ବହୁତ ହି ଅନ୍ ପଏଣ୍ଟ ଆଉ ଡୁଆଲ୍ ମିନିଂ ବାଲା। କାରଣ ତାଙ୍କ କ୍ୟାରେକ୍ଟର ନା ଯେମିତି କୁଟିଳ ମାଇଣ୍ଡ, ସେଇ ଟାଇପ୍ର ତାଙ୍କ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରାଯାଇଛି। ଆଉ ତାଙ୍କର ଆକ୍ଟିଂ ଭାଇ, ବହୁତ ହିଁ ବଢ଼ିଆ ଆକ୍ଟିଂ କରିଛନ୍ତି। ମୁଁ ତାଙ୍କ ଆକ୍ଟିଂ ନୁହଁ, ସିରିଜରେ ଆକ୍ଚୁଆଲି ଯେତେ ଜଣ ବି ଆକ୍ଟର ଅଛନ୍ତି, ସମସ୍ତଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗୁଛି। କାରଣ ଟ୍ରେଲରରେ ସମସ୍ତଙ୍କୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାଯାଇଛି, ସମସ୍ତଙ୍କୁ ଭଲ ସ୍କ୍ରିନ୍ ଟାଇମ୍ ଦିଆହେଇଛି ଆଉ ସମସ୍ତଙ୍କ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଆମେ ଏଥିରୁ ଜାଣିପାରୁଛେ। ତ ମୁଁ ହୋପ୍ କରିବି ଏଇ ୱେବ୍ ସିରିଜଟା ବହୁତ ହିଁ ଭଲ ହେବ। ପ୍ରଥମ ୱେବ୍ ସିରିଜ୍ ଯେଉଁ ଲିଗାସି ମେଣ୍ଟେନ୍ କରିକି ଯାଇଛି, ଯେଉଁ ବେଞ୍ଚମାର୍କ ଅଲରେଡ଼ି ସେଟ୍ କରିକି ଯାଇଛି, ସେକେଣ୍ଡ ସିଜନ୍ ଜଷ୍ଟ ତାକୁ ଆହୁରି ଅପଲିଫ୍ଟ କରିବ, ତାକୁ କଣ୍ଟିନ୍ୟୁ କରିବ। ଏମିତି ନାହିଁ ଯେ ତା ପାଖରେ ଖରାପ ୱେରେ କିଛି ପ୍ରେଜେଣ୍ଟ କରିବେ, ମୁଁ ତ ସେଇଟା କେବେ ବି ଆଶା କରିବିନି। ତ ଏପ୍ରିଲ 23 ତାରିଖରେ ଇଏ କଞ୍ଚା ଲଙ୍କାରେ ରିଲିଜ୍ ହେବ, ତ ଆପଣମାନେ ସେଠୁ ଯାଇକି ସମସ୍ତେ ଦେଖିପାରିବେ। କିନ୍ତୁ ଏଇଟାକୁ ଦେଖିବା ପୂର୍ବରୁ ପ୍ରଥମେ ଫାର୍ଷ୍ଟ ସିଜନ୍ଟା ଦେଖିଦିଅନ୍ତୁ, କାରଣ ଷ୍ଟୋରି ପୁରାପୁରି ହିଁ କଣ୍ଟିନ୍ୟୁ ହେଇକି ଅଛି। ଫାର୍ଷ୍ଟ ସିଜନ୍ ନ ଦେଖିଲେ ଆପଣ ଜାଣି ହିଁ ପାରିବେନି ଷ୍ଟୋରି କୁଆଡ଼େ ଯାଉଛି, କ'ଣ ହେଉଛି। ତ 23 ତାରିଖ ପରେ ମୁଁ ୱେବ୍ ସିରିଜ୍ ନିଜେ ଦେଖିକି ଆପଣମାନଙ୍କ ପାଖରେ ତାର ରିଭ୍ୟୁ ରଖିବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you.